Hello dear students, welcome to Education in All. ଆଜି ଆମେ ଦେଖିବା ପରିମିତିର ସାମାନ୍ତରିକ କ୍ଷେତ୍ର। 5.3ରେ କ'ଣ ଅଛି? ସାମାନ୍ତରିକ କ୍ଷେତ୍ର ଅଛି। ତ ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଛି ଦେଖ। ଜ୍ୟାମିତିରେ ସାମାନ୍ତରିକ କ୍ଷେତ୍ର ସମ୍ବନ୍ଧରେ ଆମେ ବିସ୍ତୃତ ଆଲୋଚନା କରିଛେ ଏବଂ କ୍ଷେତ୍ର ଓ କ୍ଷେତ୍ରଫଳ ନିର୍ଣ୍ଣୟ ସମ୍ବନ୍ଧରେ ଜ୍ୟାମିତିକ ତଥ୍ୟ ଗୁଡ଼ିକର ଯୁକ୍ତିମୂଳକ ପ୍ରମାଣ କରାଯାଇଛି। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଲୋଚନା ସମୟରେ ସେଗୁଡ଼ିକ ବ୍ୟବହୃତ ହୁଏ। ସେଥିମଧ୍ୟରୁ କେତୋଟି ନିମ୍ନରେ ପ୍ରଦତ୍ତ ହେଲା। ତ ପିଲାମାନେ, ସାମାନ୍ତରିକ କ୍ଷେତ୍ର କ'ଣ ପ୍ରଥମେ ଜାଣିବାକୁ ହେବ। ଆମେ କ'ଣ ଦେଖିଥିଲା? ଆମେ ଦେଖିଥିଲା କୌଣସି ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ସମାନ୍ତର ହେଲେ, ବିପରୀତ ବାହୁଦ୍ୱୟ ସମାନ୍ତର ହେଲେ, ମନେ କରାଯାଉ ଆମର ABCD ହଉ ଏକ ଚତୁର୍ଭୁଜ। ଏହି ABCD ର ଯଦି AB ବାହୁ ସମାନ୍ତର CD ଏବଂ AD ବାହୁ ସମାନ୍ତର BC ହୁଏ, ତ ଏଠାରେ କ'ଣ ହେଲା? ଉଭୟ ବିପରୀତ ବାହୁ ଯୋଡ଼ା ସମାନ୍ତର ହେଲେ, ତାହେଲେ ତାହାକୁ ଆମେ ସାମାନ୍ତରିକ କ୍ଷେତ୍ର କହିବା। ଏବଂ ଏହାର ଗୁଣ ବିଷୟରେ ଆମେ ଅଲରେଡି ଅଳ୍ପ ଅଧିକ ଜାଣିଛେ। ତ ଯେକୌଣସି ସାମାନ୍ତରିକ କ୍ଷେତ୍ରର କ'ଣ ରହିଛି? ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ଆମେ ବୁଝିପାରିବା। ମୁଁ ଗୋଟେ ଉଦାହରଣ ଯେଉଁ ନେଇଥିଲି, ତାକୁ ମୁଁ ପୁଣି ଥରେ ନେଉଛି। ଆମେ ନେଲା, ଏଇଟା ହେଲା ABCD। Okay, ABCD ସାମାନ୍ତରିକ କ୍ଷେତ୍ର ହେଲା। ଏହାର କହିଲେ ସମ୍ମୁଖୀନ ବାହୁ ଗୁଡ଼ିକ, ମୁଁ ଯୋଉ ବିପରୀତ ଶବ୍ଦ ବ୍ୟବହାର କରୁଥିଲି, ଏଇଟା ସମ୍ମୁଖୀନ, AB ସମ୍ମୁଖୀନ CD, AD ସମ୍ମୁଖୀନ ଆମର ହେବ BC। ତ ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ, ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ। କୋଣ ଏ କୋଣ କାହା ସହିତ ଆମର ସମ୍ମୁଖରେ ଅଛି? କାହା ସମ୍ମୁଖରେ? ସି। ତ କୋଣ ଏ ଓ କୋଣ ସି, କୋଣ ଡି ଏବଂ କୋଣ ବି। ତ ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ଯୋଉ କର୍ଣ୍ଣ ଅଙ୍କନ କରିବା, ଏଇ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ମୁଁ ଯଦି ମଧ୍ୟବିନ୍ଦୁର ନାଁ ଓ ଦେବି, ତାହେଲେ BO is equal to DO ହେବ, AO is equal to CO ହେବ। ଓକେ, ଆଉ ଗୋଟେ ତଥ୍ୟ ଅଛି, ତଥ୍ୟ ନମ୍ବର 4। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। କଣ କହିଲା? ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ। ମୁଁ ଟିକେ ସ୍ପଷ୍ଟ ଭାବରେ ଅଙ୍କନ କରୁଛି, ତାପରେ ମୁଁ ବୁଝେଇବି। ଓକେ, ଏଇଟା ହେଲା ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର ଏଇଟା ହେଲା ଆମର କର୍ଣ୍ଣ। ମୁଁ ଟିକେ ବାହାରେ ଡ୍ର କରୁଛି, ଏଥିରେ ଡ୍ର କରି ହଉନି। ତ ବିପରୀତ କଣିକ ବିନ୍ଦୁ ପ୍ରତି ଦେଖ, ଏଇଟା ଗୋଟେ ପଟୁ ହେଲା ଲମ୍ବ ଅଙ୍କନ କରାହେଲା, ଲମ୍ବର ଚିହ୍ନ ପଡ଼ିଲା ଏବଂ ଏପଟୁ ଆମେ ଅଙ୍କନ କରିବା, ତ ଉଭୟ ଲମ୍ବର ଦୈର୍ଘ୍ୟ ସମାନ ହେବ ବୋଲିକି ସେ କହୁଛି। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଓକେ, ତାପରେ କଣ କହିଛି? ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଅର୍ଥାତ୍ ଆମେ ଯଦି ଏହାର ଯୋଉ ଲମ୍ବ ଅଙ୍କନ କରିଛୁ, ହଁ, ଏଇ ଯୋଉ ଗୋଟେ ତ୍ରିଭୁଜ ପାଇଲା ଏବଂ ଆଉ ଗୋଟେ ତ୍ରିଭୁଜଟା ପାଇଲା, ତ ଏଇ ଯୋଉ ତ୍ରିଭୁଜ ଦ୍ୱୟଟି ସୃଷ୍ଟି ହେଲା କର୍ଣ୍ଣ ଦ୍ୱାରା, ଉଭୟ ତ୍ରିଭୁଜ ସର୍ବସମ। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ କୋଣ ମାନେ ପରସ୍ପର ସମାନ ହୁଅନ୍ତି ଏବଂ ତାର ଉତ୍ପନ୍ନ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ଆମର 6 ନମ୍ବରରେ କଣ କହିଛି? କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି, ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ। ଦିଟା ସମାନ ହେଲା। ଏବଂ ଯଦି ଉଭୟ କର୍ଣ୍ଣକୁ ଆମେ ଯଦି ଡ୍ର କରୁଛୁ, ଅଙ୍କନ କରୁଛୁ, ତାହେଲେ ଚାରୋଟି ତ୍ରିଭୁଜ ମିଳିବ, 1, 2, 3, 4। ଏଠାରେ ପ୍ରତ୍ୟେକ ଚତୁର୍ଭୁଜର ଚାରୋଟି ଚତୁର୍ଭୁଜ କହିଦେଲି, ସରି, ଚାରୋଟି ତ୍ରିଭୁଜର କଣ କ୍ଷେତ୍ରଫଳ ପରସ୍ପର ସମାନ। ଓକେ, ତ ଏହି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ 4 ଗୁଣନ ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଉପରୋକ୍ତ ତଥ୍ୟ ଗୁଡ଼ିକ ସାହାଯ୍ୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯିବ, ତାହା ନିମ୍ନରେ ଆଲୋଚନା କରାଯାଇଛି। ଦେଖୁ କ'ଣ ସବୁ ଦେଇଛି। ତ ପ୍ରଥମେ ଯେତେବେଳେ ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମକୁ ଦିଟା ଡାଟା ଦିଆହେଇଛି, ପ୍ରଥମଟି ହେଲା ଭୂମି, ଆଉ ଗୋଟେ ହେଲା ଉଚ୍ଚତା। ତ ଆମର ଭୂମି ଦେଖ, ଆମେ ବିସିକୁ ଭୂମି ନେବା। ଯେଉଁ ବାହୁଟା ଭୂମି ସହିତ ସମାନ୍ତର ହୋଇକି ଥାଏ, ତାକୁ ଆମେ ଭୂମି କହିଥାଉ। ତ ଏଇ ଯୋଉ ବିସି ଭୂମି ଅଛି ଏବଂ ଆଉ ଗୋଟେ କ'ଣ ଅଛି? ଉଚ୍ଚତା ଦତ୍ତ ଅଛି ଏମ୍। ABCD ସାମାନ୍ତରିକ କ୍ଷେତ୍ରରେ ବିସି ଭୂମି ଏବଂ ଏହି ଭୂମି ପ୍ରତି ଏ ବିନ୍ଦୁରୁ ଏମ୍ ଲମ୍ବ ଅଙ୍କନ କରାଯାଇଛି। ତେଣୁ ଏମ୍ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଅଟେ। ଏସି ଅଙ୍କନ କରାଯାଉ। ବର୍ତ୍ତମାନ ସାମାନ୍ତରିକ କ୍ଷେତ୍ରଟି ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହେଲା। ପ୍ରମାଣକୁ ବୁଝିବା, ଆମକୁ ସୂତ୍ର ଦରକାର, ପ୍ରମାଣ ବି ତମେ ନିଶ୍ଚୟ ବୁଝିଯିବ। ତ ଆମେ ତ ଜାଣିଛୁ, ଯେତେବେଳେ ଆମେ ଏହାକୁ ଦୁଇ କର୍ଣ୍ଣ ଅଙ୍କନ କରୁଛୁ, ଏସି କର୍ଣ୍ଣ ଅଙ୍କନ କରୁଛୁ, ଦିଟା ସମାନ ତ୍ରିଭୁଜରେ ସେ ବିଭକ୍ତ ହଉଛି। ଆମର ଯୋଉ ଉପରୋକ୍ତ ଯୋଉ ଡାଟା ଦିଆହେଇଛି ତା ଅନୁସାରେ ଯଦି ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିଲା, ତାହେଲେ ଆରଟେ ଅଟୋମେଟିକ ସମାନ ହେବ। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେବ ଏମ୍ ଲମ୍ବ ଅଙ୍କନ ଦେଇଛି। ଓକେ, ତ ଆମେ ଏହାକୁ ଉଚ୍ଚତା ନେବା ତ୍ରିଭୁଜର ଏବଂ ଭୂମି ଅଛି ବିସି। ଏହା ସହିତ କ'ଣ ହୁଏ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, 1 2 ଗୁଣନ ଭୂମି ଗୁଣନ ଉଚ୍ଚତା। ଏଇଟା ହଉଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଓକେ, ତ ଏମିତି କେତେ ତ୍ରିଭୁଜ ଅଛି? ସମାନ ଦୁଇଟି ସର୍ବସମ ତ୍ରିଭୁଜ ଅଛି। ତ ଆମେ ଗୁଣନ 2 କରିବା। ଗୁଣନ 2 କଲେ କ'ଣ ହବ? ଏଇ 2 2 କ୍ୟାନସେଲ ହେବ, କେବଳ ରହିବ ଭୂମି ଗୁଣନ ଉଚ୍ଚତା। ଓକେ, ସେଥିପାଇଁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। କେମିତି ହେଲା ବୁଝିପାରିଲ? ତାପରେ ଆମେ ଆଗକୁ ବଢୁ। ବି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ। ଦିଟା କଥା କହିଲା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଥିବ ଏବଂ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁ, ଆଇଦର ଡି ଅର ବି। ଆମେ ବି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିଦଉ। ତ ଏଇଟା ଦିଆ ହେଇଥିଲେ ଚଲିବ, ଏଇଟା ଦିଆ ହେଇଥିଲେ ବି ଚଲିବ, ଯେକୌଣସି ଗୋଟେ ଦରକାର। ତ କ'ଣ ଦରକାର? କର୍ଣ୍ଣର ଦୈର୍ଘ୍ୟ ଏବଂ ସେଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦରକାର। ABCD ସାମାନ୍ତରିକ କ୍ଷେତ୍ରରେ ଏସି କର୍ଣ୍ଣ ପ୍ରତି ସମ୍ମୁଖୀନ ଶୀର୍ଷ ଡି ରୁ ଡି ଲମ୍ବ ଟଣାଯାଇଛି। ଏଇଟା ତମେ ଦେଖିବାକୁ ପାଇବ କ'ଣ? ଆମର ଡି ବିନ୍ଦୁରୁ ଲମ୍ବ, ଏଇଟା ଡି ଲମ୍ବ ହେଲା ଏବଂ ତ୍ରିଭୁଜ ADC ର ଏଇଟା ଉଚ୍ଚତା ହବ ଆଉ AC ଟା ତାର କ'ଣ ହବ? ଭୂମି ହବ। ତ ଏହି ତ୍ରିଭୁଜର କ୍ଷେତ୍ରଫଳ ଏବଂ ଏହି ତ୍ରିଭୁଜର କ୍ଷେତ୍ରଫଳ ସମାନ, କାରଣ କର୍ଣ୍ଣଟି ସମାନ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ ଆମର ସାମାନ୍ତରିକ କ୍ଷେତ୍ରକୁ। ଅତଏବ 2 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ AC into D, ତ ଏ ଦୁଇଟା କ୍ୟାନସେଲ ହେଇଯିବ। ତାହେଲେ ଆମେ ପାଇବା ଏସି ଏବଂ ଡି ର ଦୈର୍ଘ୍ୟ। ଏସି ଟା କ'ଣ? କର୍ଣ୍ଣ। ଡି ଟା କ'ଣ? ଉଚ୍ଚତା। ତ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଆଉ ଗୋଟେ ସୂତ୍ର ପାଇଲ। ପ୍ରଥମରେ ଆମେ କ'ଣ ପାଇଥିଲା? ପ୍ରଥମରେ ଯେକୌଣସି ଭୂମି ଏବଂ ଉଚ୍ଚତା। ଦ୍ୱିତୀୟରେ କ'ଣ ପାଇଲା? କର୍ଣ୍ଣ ଏବଂ ତା ପ୍ରତି ଅଙ୍କିତ ଲମ୍ବ। ଓକେ, ତ ଦିଟା ସୂତ୍ର ହେଲା। 3 ନମ୍ବରକୁ ଆସୁ। ସି ରେ କ'ଣ କହିଛି? ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ, ସନ୍ନିହିତ, ସମନିହିତ, ଅର୍ଥାତ୍ ତାର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ। ଦେଖିଦଉ। ମନେକର ABCD ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁ ଦ୍ୱୟ AB BC। Okay, ଏଇଟା ହଉଛି ଆମର ଚିତ୍ର। ଏ ବି ନିଆହେଇଛି ଏବଂ BC ନିଆହେଇଛି। ମୁଁ କହିଥିଲି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ଏଇଟା ହେଲା ସାଧାରଣ ଶୀର୍ଷବିନ୍ଦୁ ବି। ତ ଏଇ ଦୁଇଟା ହେଲା ଆମର ସନ୍ନିହିତ ବାହୁ। ଆଉ କ'ଣ ଦତ୍ତ ଥିବ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଏସି କର୍ଣ୍ଣ ଦିଆହେଇଛି। ତ ପିଲାମାନେ, ଆମେ ତ ଜାଣିଛୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ହେରନ୍ସ ଫର୍ମୁଲା ବ୍ୟବହାର କରୁ। ତ ସେଇ ଫର୍ମୁଲା ଅନୁସାରେ ଆମେ କ'ଣ କରିବା? ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରି ସେଇ ଫର୍ମୁଲାକୁ ଆମେ ପକେଇବା। ଆମେ ତ ଜାଣିଛୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ଅର୍ଥାତ୍ 2 ଗୁଣନ କରିବା। ତ 2 ଗୁଣନ ସେଇ ସୂତ୍ରର ଏଇଟା ଆମେ ନିର୍ଣ୍ଣୟ କରୁଥିବା କ୍ଷେତ୍ରଫଳ। ଓକେ, ବର୍ଗ ଏକକ ବୁଝିହେଲା? ଆମେ ତିନୋଟି ଫର୍ମୁଲା ଦେଖିଲା ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ଆମେ ବର୍ତ୍ତମାନ ଯିବା ଚତୁର୍ଥ ନମ୍ବର ଷ୍ଟେପ। ଚତୁର୍ଥରେ କ'ଣ କହିଛି? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର।
ଦେଖୁ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ଗୋଟିଏ ବାହୁ। ତ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡିକ କରନ୍ତି, ଆମେ ତ ଜାଣିଛୁ। ମନେକର ABCD ସାମାନ୍ତରିକ କ୍ଷେତ୍ରରେ AC ଓ BD କର୍ଣ୍ଣଦ୍ୱୟ AB ବାହୁ ଦତ୍ତ ଅଛି। ମନେକର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଅତଏବ ଯେଉଁ ଚାରୋଟି ଯାକ ତ୍ରିଭୁଜ ସୃଷ୍ଟି ହୋଇଛି, ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ, ଆମେ ପଢିଛୁ। ଅତଏବ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସହିତ ଆମେ ଯଦି 4 ଗୁଣନ କରିବା, ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ହେଲା। ଏମାନଙ୍କର ସମଷ୍ଟିଟା ହେଉଛି ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। AC କୁ D1 ନିଆହେଇଛି, AC କର୍ଣ୍ଣକୁ D1, BD କୁ ଆମର D2 ନିଆହେଇଛି ଏବଂ AB କୁ ଆମେ A ନେବା, AB କୁ A ଦ୍ୱାରା ପ୍ରକାଶ କରିବା। ତ AO କେତେ ହେବ? AO ହେବ ଆମର AC by 2, ଅର୍ଥାତ୍ D1 by 2, ପ୍ରଥମ କର୍ଣ୍ଣର ଅର୍ଦ୍ଧେକ, ଦ୍ୱିତୀୟ କର୍ଣ୍ଣର ଅର୍ଦ୍ଧେକ। ତ ଏଇ ତ୍ରିଭୁଜ ଯୋଉ ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି, ଏଇ ତ୍ରିଭୁଜର ପରିସୀମା ହେବ D1 by 2 plus D2 by 2 plus A। Okay, ଏଇଟା ହେବ। ଏଇଟାକୁ ଆମେ ପୁଣି କଣ କରିବା? ତିନି ବାହୁର ଦୈର୍ଘ୍ୟ ଆମେ ପାଇଲା। ଅତଏବ ହେରନ୍ସଙ୍କ ଫର୍ମୁଲା ଅନୁଯାୟୀ ଏଇଟା ଆମର ହେବ ସୂତ୍ର। ଏହାକୁ ପ୍ରୟୋଗ କରି ଆମେ ନିଶ୍ଚୟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ଯେକୌଣସି ଉପାୟରେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ତୁମେ ସମ୍ପୂର୍ଣ୍ଣ ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରୁଛ। 5 ନମ୍ବର କଣ କହିଛି? ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ। ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁ ଦରକାର ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବ। ତ ଏଇ ତ୍ରିଭୁଜର ଉଚ୍ଚତା ପାଇଲ, ଏଇ ତ୍ରିଭୁଜର ଆମେ କଣ କହିଛି? ଗୋଟେ ବାହୁ ପାଇଲା। ତ ଭୂମି ଗୁଣନ ଉଚ୍ଚତା ତ ମିଳିଛି, ଏହା ସହିତ ଗୁଣନ 4 କରିବା। ତ AOB ତ୍ରିଭୁଜର ଯୋଉ କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ଏଟା ବାହାର କରି ନିଆଗଲା। ଏବଂ ଏଇ ତ୍ରିଭୁଜଟା କଣ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ଅତଏବ ଗୁଣନ 4 କରିବା, ମିଳିଗଲା। ତ ଏଇ ସବୁକୁ ବ୍ୟବହାର କରି ଉଦାହରଣ 7 ଅଛି, ଉଦାହରଣ 8 ଅଛି, ଉଦାହରଣ 9 ଅଛି, ଉଦାହରଣ 10 ଅଛି। ଓକେ, 10 ପରେ ଆମେ 11 ବି ଅଛି, ତାପରେ ଅନୁଶୀଳନୀ 5 ବି ଅଛି। ତ ତମେ କଣ ବୁଝିପାରିଲ ନାହିଁ, ତମେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି। ଗୋଟେ ନମ୍ବର ମୁଁ କରିକି ଦେଖାଉଛି କେମିତି କରିବାର ଅଛି। ପ୍ରଶ୍ନକୁ ବାରମ୍ବାର ପଢିବା, କଣ ଡାଟା ଦେଇଛି ତାକୁ ଆମେ ବାହାର କରିବା। ଉଦାହରଣ 7 କଣ କହିଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର ଦିଆହେଇଛି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର ଓ 5 ସେଣ୍ଟିମିଟର, 5 ସେଣ୍ଟିମିଟର ଓ ଏହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଡେସିମିଟର 4 ସେଣ୍ଟିମିଟର। ଓହୋ, ଏଟା ଗୋଟେ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଡାଟା କଣ ଦେଇଛି? କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏବଂ କର୍ଣ୍ଣ ପ୍ରତି ଅଙ୍କିତ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଛି। କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 5 ସେଣ୍ଟିମିଟରକୁ ଆମେ 45 ସେଣ୍ଟିମିଟର କନଭର୍ଟ କରିଦେବା। ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟର, କିଲୋମିଟର ଯଦି କନଭର୍ସନ ଜାଣିନା, ତାହେଲେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ଜଣେଇବି। ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଡେସିମିଟର ଏବଂ 4 ସେଣ୍ଟିମିଟର ଅର୍ଥାତ୍ 24 ସେଣ୍ଟିମିଟର ହେବ। କ୍ଷେତ୍ରଫଳ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବର ଦୈର୍ଘ୍ୟ, ଏଇଟା ହେଉଛି ସୂତ୍ର। ଅତଏବ ଦୁଇଟା ଉଭୟକୁ ଗୁଣନ କରିବା, ବର୍ଗ ଏକକରେ ଆସିବ ଉତ୍ତରଟା, ଯେହେତୁ ସେଣ୍ଟିମିଟର କନଭର୍ଟ କରୁଛୁ ବର୍ଗ ସେଣ୍ଟିମିଟର ହେବ। ତାହେଲେ ଆମର ହେଲା 1080 ବର୍ଗ ସେଣ୍ଟିମିଟର ନିର୍ଣ୍ଣୟ କ୍ଷେତ୍ରଫଳ, ଏଇଟା ହେଲା ଉତ୍ତର। ବେଶୀ କିଛି ନାହିଁ, ଆମେ ସୂତ୍ର ଉପଯୁକ୍ତ ସ୍ଥାନରେ ସୂତ୍ର ପ୍ରୟୋଗ କରିବା ଏବଂ କଣ ଯେଉଁ ଡାଟା ଦେଇଛି ତାକୁ ନିର୍ଣ୍ଣୟ କରିକି ଆମେ ତାକୁ ପୁଟ୍ କରିବା, ନିଶ୍ଚୟ ପାଇଯିବା। ଓକେ, ଏତିକିରେ ରହିଲୁ। ଏହିଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।